ଛଅ ଦଫା ଦାବିରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଆନ୍ଦୋଳନ। ଛଅ ଦଫା ଦାବି ନେଇ ଆଜି ବାରିପଦାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଶାସନ ସଚିବଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଦାବି ପୂରଣ ନହେଲେ ଆସନ୍ତା 14 ତାରିଖ ଠାରୁ କାର୍ଯ୍ୟର ଅସହଯୋଗ ଆନ୍ଦୋଳନ ତଥା ଆସନ୍ତା 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦର ଚେତାବନୀ। 2021 ମସିହାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସହିତ ରାଜ୍ୟ କର୍ମକର୍ତ୍ତାଙ୍କ ଆଲୋଚନା କରି ଦାବି ପୂରଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘଦିନ ପରେ ଦାବିଗୁଡ଼ିକ ପୂରଣ ନ ହୋଇଥିବା ବେଳୁ ଆଜି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଛଅ ଦଫା ମଧ୍ୟରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ସରକାରୀ କର୍ମଚାରୀ ପରି ପଦୋନ୍ନତି ଦାବି, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ପଦବୀର ନାମ ପରିବର୍ତ୍ତନ କରିବା ଭଳି ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି।
ଆପଣଙ୍କ ନାଁଟା?
ଲଳିତ କୁମାର ମହାନ୍ତି।
ଯୋଉ ଆଜି ସବୁ ଆନ୍ଦୋଳନ ରଖିଛନ୍ତି, ସବୁ ରାଲି ରଖିଛନ୍ତି, ସବୁ କ'ଣ ସମସ୍ୟା ରହିଛି, ସରକାରଙ୍କ ପାଖରେ କ'ଣ ଜଣେଇବେ ଆପଣ?
ମୁଖ୍ୟ ଭାବରେ ଆମର ମାତ୍ର ଛଅଟି ଦାବି ସରକାରଙ୍କ ପାଖରେ ରହିଛି। ଯେମିତିକି 2010 ମସିହାରେ ଆମମାନଙ୍କର ଲାଷ୍ଟ କ୍ୟାଡର ଗଠନ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରକାର କୌଣସି ପ୍ରକାର ଆଉ ନୂତନ ଭାବରେ କ୍ୟାଡର ଗଠନ କରିନାହାନ୍ତି, ଯେଉଁଠିକି ଗୋଟେ ଚାକିରି ପିରିୟଡ଼ରେ ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମାତ୍ର ଗୋଟାଏ ମାତ୍ର ପ୍ରମୋସନ୍ ପାଇବୁ, ଯେଉଁଟାକି ସୁପରଭାଇଜର। ସେକେଣ୍ଡ ୱାନ୍ ରହିଛି କ'ଣ ନା, ଆମର ଯେଉଁ ବହୁତ ସୁପରଭାଇଜର ଆଉ LSP ଦିଦିମାନେ ପ୍ରାୟ ତାଙ୍କ ଜୀବନ 25 ବର୍ଷ, 28 ବର୍ଷ, 30 ବର୍ଷ ସଂଘର୍ଷ କରିସାରିଲେଣି ଚାକିରି ଭିତରେ ରହିକରି। କିନ୍ତୁ ତାଙ୍କୁ ମାତ୍ର କ'ଣ କରାଗଲା ନା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆର୍ଏସିପିରେ ସେମାନେ ଆକ୍ଚୁଆଲି ପାଇବା କଥା 10 ବର୍ଷ, 20 ବର୍ଷ, 30 ବର୍ଷରେ ତିନିଟା ତାଙ୍କର ପେ ଫିକ୍ସେସନ୍ ହେବା କଥା, ଯେମିତିକି 2042, 9300ରେ 4200, 9300ରେ 4600, 9300ରେ 4800। କିନ୍ତୁ ସରକାରଙ୍କର ଗୋଟେ ପୁରା ମାନେ ବୈମାତୃକ ଭାବ ଦେଖେଇକରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କ'ଣ କଲେ ନା, ଆପଣମାନେ କେବଳ ସେ 4200ରେ 20 ବର୍ଷରେ ପାଇବେ, 30 ବର୍ଷରେ 4200 ପାଇବେ, 10 ବର୍ଷରେ ବି 4200 ପାଇବେ, ଯେଉଁଟାକି ବହୁତ ବଡ଼ ଅନ୍ୟାୟ। ତାକୁ ଆମେ ବିରୋଧ କରୁଛୁ। ସେକେଣ୍ଡ ହେଉଛି ଆମର 10,301ରେ କିଛି ପିଲା ଯେଉଁମାନେ କି ରହିଯାଇଥିଲେ ବହୁତ ବର୍ଷ, 6 ବର୍ଷ, 8 ବର୍ଷ ଧରି ସେମାନେ ବିଭିନ୍ନ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାମ କଲା ମଧ୍ୟ।
ଯୋଉ ପାଞ୍ଚଟି ଦାବିପତ୍ର ରଖିଛନ୍ତି ସରକାରଙ୍କ ପାଖରେ, ସେ ସବୁ କ'ଣ କ'ଣ ରହିଛି ସବୁ?
ଏକ ନମ୍ବର ହେଉଛି ଆପଣଙ୍କ କ୍ୟାଡର ଗଠନ, ଯେଉଁଟାକି ଆମେ ଗୋଟେ ପ୍ରମୋସନ୍ ପାଉଛୁ। ଆମେ କହୁଛୁ ସର୍ବନିମ୍ନ ମିନିମମ୍ ଆମକୁ ଚାରିଟା ପ୍ରମୋସନ୍ ଦିଆଯାଉ। ଦୁଇ ନମ୍ବର ହେଉଛି 4200ଟାକୁ 20 ବର୍ଷ ବେଳକୁ ଯେମିତି ଆମ ସୁପରଭାଇଜର ଭାଇମାନେ 4400 ଏବଂ ତାପରେ 30 4600, ତାପରେ 4800 ପାଇବା ଦରକାର ଦୁଇଟା। ତିନି ନମ୍ବର ହେଉଛି 10,301ରେ କିଛି ଆମର କଣ୍ଟ୍ରାକ୍ଚୁଆଲ ପିଲା ଅଛନ୍ତି, ତାଙ୍କୁ ନିଃସର୍ତ୍ତରେ ସରକାର ଯେମିତି ରେଗୁଲାର କରିବେ। ତିନି ନମ୍ବର ହେଉଛି ଆମକୁ ପୋଷାକ ଭତ୍ତା ମିଳିବ। ଚାରି ନମ୍ବର ହେଉଛି ଡେଜିଗ୍ନେସନ୍, ଆମେ ଯେମିତି ଗୋଟେ ସ୍ୱାସ୍ଥ୍ୟକର୍ମୀ ଶୁଣୁଛୁ, ସ୍ୱାସ୍ଥ୍ୟକର୍ମୀ ବଦଳରେ ଆମକୁ ହେଲ୍ଥ ଅଫିସର କରାଯାଉ ଏବଂ ପାଞ୍ଚ ଗ୍ଲୋବାଲ ଡେଜିଗ୍ନେସନ୍ ଚେଞ୍ଜ ହେବ।
ଗ୍ଲୋବାଲ ଡେଜିଗ୍ନେସନ।
ଛଅ ନମ୍ବର ହେଉଛି ଆପଣଙ୍କର 6 ବର୍ଷ ଯେଉଁଟା ଆମକୁ ଗୋଟେ ମାନେ ଅନିୟମିତ କରିକି 2013 ଆଗରୁ ଯାହାର ପୋଷ୍ଟିଂ, ତାକୁ ଆମେ ଦେବୁ ନାହିଁ କୌଣସି ପ୍ରକାର ବେନିଫିଟ୍। ଯେଉଁ ସରକାର ଏବେ ରିସେଣ୍ଟଲି କହିଲେ ଯେ ବହୁତ ବାହାବା ନେଲେ ଯେ ଆମେ
ଯଦି ଏସବୁ ଦାବିପତ୍ର ଆପଣଙ୍କ ସରକାର ନ ମାନିଲେ ଆଗାମୀ ଦିନ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମର ଟାର୍ଗେଟ୍ ରହିଛି, ଆମେ ଡିସେମ୍ବର 7 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧି ଆମର ନୀରବ ବିରୋଧ ଦେଖାଉଛୁ ସରକାରଙ୍କୁ। ତାପରେ ଆମେ ତାଙ୍କୁ 14 ତାରିଖରୁ ଆମର କାମ କରିବୁ, କିନ୍ତୁ ଆମେ ରିପୋର୍ଟ ଦେବୁ ନାହିଁ। ଏବଂ 21 ତାରିଖ ପରଠୁ ଯଦି ସରକାର ଆମକୁ କୌଣସି ପ୍ରକାର ଆମ କଥା ନ ଶୁଣିଲେ, ତେବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବୁ।